ଗୋଟେ କାମ କର, ବର୍ତ୍ତମାନ ଡ୍ୟୁଟିରେ ସାର୍ ନାହାନ୍ତି। ଏହି ସମୟରେ ସବୁଯାକ ଗାଡ଼ି ଗେଟ୍ ପାର କରିଦିଅ, ଯାହା ହବ ମୁଁ ବୁଝିବି। କମ।
No tension. ନିଅ ତମ କମିଶନ।
ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, साला पैसा क्या न करेगा।
ଏ ସବୁ ଗାଡ଼ି ଚେକିଂ କର, ଗୋଟି ଗୋଟି କରି ସବୁ ଗାଡ଼ି ଚେକିଂ କର, କୋଉ ଗାଡ଼ି ଛାଡ଼ନି। ଗାଡ଼ି କରିଦିଅ କରିଦିଅ, ଗୋଟି ଗୋଟି ଗାଡ଼ି ଚେକିଂ କର। କଣ?
ଏ ଗାଡ଼ି ଅଟକେଇବାକୁ ସାହସ କଲ କେମିତି?
ଏ, ଅସୁବିଧା କଣ?
ଜାଣିଛ ସେ ସବୁ ଗାଡ଼ିର ମାଲିକ କିଏ?
କିଏ?
ସିଂହାସନ ସାମନ୍ତରାୟ।
ବୋପାଲୋ, ସିଂହାସନ ଗାଡ଼ି ଯାହାର ହଉଛି ହଉ, ଆମକୁ ଅର୍ଡର ଅଛି ମାନେ ବିନା ଚେକିଂରେ ଆମେ ଗାଡ଼ି ଛାଡ଼ି ପାରିବୁନୁ। ଏ ମନ୍ତ୍ରୀଙ୍କ ଗାଡ଼ି ଚେକ୍ ହବ?
ଏ ଶୁଣ।
କଣ?
ତମ ସାର୍ ମାନେ ଆଇଆଇସି ପାରସ ବାବୁଙ୍କ ଶ୍ୱଶୁରଙ୍କ ଗାଡ଼ି।
ସେଇଠୁ?
ତାକୁ ଛୁଇଁବ ମାନେ ତମ ଚାକିରି ଗଲା ବୋଲି ଜାଣ।
ବୋପାଲୋ, ଚାକିରି ଗଲା।
କଣ ହେଇଛି ଗଣେଶ ବାବୁ? ଆରେ ସୁରେନ ବାବୁ।
ଆରେ ଜୟ ବାବୁ, ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
କଣ କିଛି ଦେଖିପାରିଲ, କିଛି ବୁଝିପାରିଲ? ଜୟ ବାବୁ, ଏମାନେ ପୁଣି ଆମ ଗାଡ଼ି ଚେକିଂ କରିବେ। ତାକୁ କହିଦିଅ ଗାଡ଼ି କାହାର।
ନାଇଁ, ଚେକିଂ କରିବା ପାଇଁ ଉପରୁ ଅର୍ଡର ଅଛି ତ, ସେଥିପାଇଁ ତାଙ୍କୁ ଚେକିଂ କରିବାକୁ।
କିନ୍ତୁ ଜୟ ବାବୁ,
ଏଇଟା କଣ ଫର୍ମାଲିଟିଜ? ତା ଛଡ଼ା ଆମର କୋଉ ଚୋରା କାରବାର ଅଛି ଯେ ଆମେ ଡରିବା? ତାଙ୍କ ମନ ବୁଝିଲେ ଗଲା। ଯା ଯା।
ଏ ରୁହ ଜୟ ବାବୁ, ତମେ ଉପର ଅଫିସର ଥାଉ ଥାଉ ଏମାନେ ପୁଣି ଆମ ଗାଡ଼ି ଚେକିଂ କରିବେ? ଆରେ ଆମ ଇଜ୍ଜତ ଉପରେ ଆଞ୍ଚ ଆସିବନି?
ଆରେ ଆମକୁ କିଏ କାହିଁ ପଦେ କହିବ? ତାଛଡ଼ା ଆମେ ଚୋର ହେଇଥିଲେ ସିନା ଡରିବା। ତାଙ୍କ ମନ ବୁଝିଲେ ଗଲା, ଆଉ ତମେ ସପୋର୍ଟ କରିବା କଥା। ଯା ଯା ଯା, ଚେକ୍ କର।
ଜୟ ବାବୁ।
ମୋ ବୋପାଲୋ।
ଏ ଜୟ ବାବୁ, ବାବା ସାହେବ ଯେତେବେଳେ ଜାଣିବେ ଆପଣ ତାଙ୍କ ଗାଡ଼ି ସର୍ଚ୍ଚ କରୁଛନ୍ତି, ତାକୁ ଭାରି କଷ୍ଟ ହବ। ଆରେ ଏମିତି ଦୁଃସାହସ କେହି କେବେ କରିନାହାନ୍ତି।
ଦେଖନ୍ତୁ ସୁରେନ ବାବୁ, କଥା କଣ କି, ଏବେ ଚୋରା ଗଞ୍ଜେଇ କାରବାର ଟିକେ ଅଧିକ ବଢିଯାଇଛି ତ, ସେଥିପାଇଁ ଉପରୁ ଅର୍ଡର ଅଛି। ତମେ ଜମା ବ୍ୟସ୍ତ ହବନି, ବାବାଙ୍କୁ ମୁଁ ବୁଝେଇଦେବି।
କଣ ବୁଝେଇବେ? ସେ କଣ ଛୋଟ ପିଲା ହେଇଛନ୍ତି, ଆପଣ ତାକୁ ବୁଝେଇଦେବେ?
କଣ ହେଇଛି କଣ?
ସାର୍, ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ହେଇଛି।
What? ଗଞ୍ଜେଇ? No, impossible. Why impossible?
ହଁ ସାର୍, ଉପରେ କୁଣ୍ଡା ତ କର, ଭିତରେ ଲକ୍ଷ ଲକ୍ଷ ଟଙ୍କା ଗଞ୍ଜେଇ।
ସୁରେନ ବାବୁ, ମୁଁ ଏ କଣ ଶୁଣୁଛି?
ଜୟ ବାବୁ, ବାବା ସାହେବଙ୍କର ଏଇଟା ନୀତିଦିନିଆ କାମ।
What?
ହଁ, ତମେ ଅଯଥାରେ ତାଙ୍କ କାମରେ ମୁଣ୍ଡ ନ ଖେଳେଇ ଗାଡ଼ିଟାକୁ ପାସ୍ କରିଦିଅ। ହଁ, ଏଥିରେ ତମର ବି ଭାଗ ଅଛି।
Shut up! Shut up! ଏ କଥା କହିବା ପାଇଁ ତୁମେ ସାହସ କଲ କେମିତି?
ରାଗିବାର କିଛି କାରଣ ନାହିଁ ଜୟ ବାବୁ। ଆଗରୁ ଏମିତି ଅଫିସର ଆସନ୍ତି, ଗାଡ଼ି ଚେକ୍ କରନ୍ତି, ଟଙ୍କା ନିଅନ୍ତି, ଛାଡ଼ି ଦିଅନ୍ତି। ତା ଛଡ଼ା ଯେତେବେଳେ ବାହାର ଲୋକ ଟଙ୍କା ନଉଥିଲେ, ଏବେ ଘର ପଇସା ଘରେ ରହିବ।
ବହୁତ ବଡ ବଡ କଥା କହିଯାଉଛ।
ହଁ, ଶ୍ୱଶୁର ଜୋଇଁ ଭିତର କଥା, ମୁଁ ବା କାହିଁକି ବଡ଼ ବଡ଼ କଥା କହିବି? ଜୟ ବାବୁ, ବୁଝେଇ ଦଉଛି, ଭଲରେ ଭଲରେ ସବୁ କିଛି ହେଇଯିବା ଦରକାର। କାହିଁକି ନା ନେଲି ଗୋଟେ ଥରେ କଉଣିକି ବହିଗଲେ ଚାଟିବାକୁ ଆଉ ଜିଭ ପାଇବନି। ସିଂହାସନ ସାମନ୍ତରାୟ ସହିତ ଟକ୍କର ନେଇ କେହି କେବେ ନିସ୍ତାର ପାଇନାହାନ୍ତି।
ସରେନ, ତମେ ଧମକ ଦଉଛ?
ନା ନା, ତମେ ଆମ ଜ୍ୱାଇଁ ବାବୁ, ମୁଁ ପୁଣି ତମକୁ ଧମକ ଦେବି? ବୁଝେଇ ଦଉଛି, ଭଲରେ ଭଲରେ ବୁଝିଗଲେ ତମର ମଙ୍ଗଳ, ଆମର ବି ମଙ୍ଗଳ।
Idiot! ନ କହି ନ କହି ବହୁତ ବଡ ବଡ କଥା କହିଦେଲୁ। ଏବେ ତତେ କିଏ ବଞ୍ଚେଇବ ସେଇଟା ମୁଁ ଦେଖିବି। ସରେନ, ଯାଅ, ଗୋଟି ଗୋଟି ଗାଡି ସିଜ୍ କର, ଯାଅ।
କଣ ହେଲା? ଆମ ଗାଡ଼ି ସିଜ୍ କରିବ?
ଓଇ, ଭଲରେ ଥାନାକୁ ଯା।
ମତେ ଆରେଷ୍ଟ କରିବ?
ଗୋଟେ ଅପରାଧୀକି ଆରେଷ୍ଟ କରି କଣ ଫୁଲ ଚନ୍ଦନ ଦେଇ ପୂଜା କରିବି?
ତମେ ଭୁଲି ଯାଉଛ, ମୁଁ ତମ ଶ୍ୱଶୁରଙ୍କର ଖାସ ଲୋକ।
ଆଇନ ଆଗରେ ସବୁ ଅପରାଧୀ ସମାନ। ଭଲରେ ଭଲରେ ଥାନାକୁ ଯିବୁ ନା ତୋତେ ପୋଲିସ କାଇଦାରେ ନେଇକି ଯିବି।
ଯାହାକୁ କାଳ ଡାକିବ ସେ ଏଇଭଳିଆ କଥାବାର୍ତ୍ତା କରିବ।
ହଁ, ଏବେ।
ପାରସ, ତମେ ଜାଣିଛ ସୁରେନ କିଏ? ମୋ ପୁଅ ଠାରୁ ବି ଅଧିକ। ତମେ ତାକୁ ଆରେଷ୍ଟ କରିବ?
କେବଳ ସରେନ ଆରେଷ୍ଟ ହବନି, ଆପଣଙ୍କୁ ବି ଥାନାକୁ ଯିବାକୁ ପଡିବ।